ଆମର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଯେତେ ନେତା ଅଛନ୍ତି, MLA ହୁଅନ୍ତୁ, MP ହୁଅନ୍ତୁ କି ସାଧାରଣ କର୍ମୀ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ପ୍ରତ୍ୟେକ ଯେତେ ଜଣ ଆମର କର୍ମକର୍ତ୍ତା ଅଛନ୍ତି, ନେତାଠୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଲୋକଙ୍କୁ ବୁଝିବୁ, ପ୍ରତ୍ୟେକ ଗାଁର ସମସ୍ୟା କଥା ବୁଝିବୁ ଏବଂ ପ୍ରତ୍ୟେକ ପରିବାର କଥା ବୁଝିବୁ ଏବଂ ସେଇ ପରିବାର କଥା ନେଇ ଆମେ ଓଡ଼ିଶାର ଦରବାରରେ ଉପସ୍ଥାପନ କରିବୁ, ଯେଉଁଟାକି ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ସୁବିଧା ହେବ। ଏହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆମେ ସମସ୍ତେ ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛେ, ଆମେ ତାଙ୍କୁ ସହଯୋଗ କରିବା, ଏହି ଯାତ୍ରାକୁ ସଫଳ କରିବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ପ୍ରତ୍ୟେକ ପଞ୍ଚାୟତକୁ ଆମେ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ତା ସହିତ ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ମହିଳା ସଶକ୍ତିକରଣ, ମହିଳାମାନେ SH group ମାନେ ସାମିଲ ହୋଇଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରା କେମିତି ସୁରୁଖୁରୁରେ ମାସ ଧରି ଚାଲୁ ରହିବା ସହିତ ସରିବ କେମିତି, ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।